କିଏ କିଲେ ଏଇଟା? କିଏ କିରେ ଏଇଟା? କିଏ ଏଇଟା? ଖାଇଦେ ବାବା, ମୋତେ ହଇରାଣ କରନି, ପ୍ଲିଜ୍ ଖାଇଦେ, ଟିକେ ଜଲ୍ଦି ଖାଇଦେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆଜି ଗଣେଶ ପୂଜା, ଆପଣମାନଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। ଆପଣଙ୍କ ଗଣେଶ ପୂଜା ବହୁତ ଖୁସିରେ କଟୁ। ଆକ୍ଚୁଆଲି ଏବେ ମୁଁ ଯେମିତି କହିଥିଲି କାଲି ଯିବା ପାଇଁ ଗୋଟେ ଜାଗାକୁ, ଏବେ ମୁଁ ସେଇଠିକି ବାହାରିଛି। କିନ୍ତୁ ସକାଳୁ ସକାଳୁ ଆମର ବଡ଼ ବାବୁ ଲାଇଗର ଗୋଟେ କାଣ୍ଡ କରିଦେଇଛନ୍ତି। ପିଟୁ ବାବୁ ତାକୁ ଜଗିଛନ୍ତି। କାଣ୍ଡ କ'ଣ? ସକାଳୁ ସକାଳୁ ମୁଁ ଉଠିକି ଜଷ୍ଟ ଘର ଖୋଲିଛି, ଯିବି ବୋଲି ଗାଧେଇକି ଲାଟ୍ରିନ୍ ଯାଇଛି, ବାବୁ ପଳେଇଛନ୍ତି ଯେଉଁ ପାଣି ଟାଙ୍କି, ମାଛ ପାଣି ଟାଙ୍କି, ସେଇଠି ଗଳି ପଡ଼ିଲା। ତାକୁ ଉଠେଇକି ଗାଧେଇକି, ଆଉ ଗଳି ତ ପଡ଼ିଲା, ଅସନା ହେଇଗଲା, ତେଣୁକରି ଉଠେଇକି ଗାଧେଇକି ତାକୁ ଟିକେ ଫ୍ରେଶ୍ କରିକି ଗାଧେଇ ଗୁଧା ଦେଇକି ଆଇରନ୍ ମାରିକି ଖରାରେ ଟିକେ ବସେଇଛି, ତାକି ଶୁଖିଗଲେ ମୁଁ ପୁଣି ଯିବି, ନ ଶୁଖିଲେ ପୁଣି ଦେହ ଖରାପ ହେବ। ତେଣୁ ତାକୁ ଭଲସେ ଶୁଖଉଛି, ଯାଇକି ଯିବି। ଏବେ ଯିବା ଆମେ ଯୋଡ଼ା। ଏଠୁ 60-70 କିଲୋମିଟର କି ଟିକେ ବେଶୀ ହେବ। ଟିକେ ଜଗିତା, ଶୁଖିଲା ପରେ ଇଏ ଯାଇ ତଳକୁ ନେବୁ, ଏବେ ନେବୁନୁ ହେଲା। ଇଏ ଟିକେ ଶୁଖିଯାଉ, ପୁରା ପୁରା ଏ ବାଳୁଙ୍ଗାଟା ଶୁଖିଯାଉ, ନହେଲେ ଦେହ ଖରାପ ହେବ। ମୁଁ କ'ଣ ବା, ତୁ ଯା, ମୁଁ ଯାଉଛି, ମୁଁ ଯାଇ ଶୁଖିଲେ, ତୁ ଶୁଖିଲେ ଯିବୁ। ଏଇନା ନାହିଁ ବାବା, ଦେହ ଖରାପ ହେବ, ଦେହ ଖରାପ ହେବ ଧନ, ଦେହ ଖରାପ ହେବ, ତୁ ପଳା। ବାଏ ବାଏ, ଆମେ ଆସୁ, ଆମେ ଆସୁ, ଆମେ ତୋ ପାଇଁ ନୂଆ କୁନି ସାଙ୍ଗଟା ଆଣିକି ଆସୁ। ଆକ୍ଚୁଆଲି ମ୍ୟାକ୍ସ ଯେଉଁ ମରିଗଲା, ବହୁତ ମନ ଦୁଃଖ ଥିଲା ସେଇ ଟାଇମ୍ରେ। ଆଉ କି ସେଇ ଟାଇପ୍ର ମ୍ୟାକ୍ସକୁ ଆଉ ଆମ ମିଷ୍ଟିକୁ ଆମେ ଆଣିଥିଲୁ ଟୟ ପମ୍ ଭାବିକି ବା ଛୋଟ ଛୋଟ ହେବେ, ସେମାନେ ତ ଟୟ ପମ୍ ହେଲେନି, ଟିକେ ବଡ଼ ବଡ଼ ହେଇଗଲେ, ପୋମରିଆନ୍ ଟାଇପ୍ର ହେଇଗଲେ। ତେଣୁ ଗୋଟେ ଛୋଟ ଡଗ୍ଟେ ମୁଁ ଖୋଜିଥିଲି ଆଣିବା ପାଇଁ, ଆଉ ମ୍ୟାକ୍ସ ତ ଦେଇଥିଲି ଭାଇଙ୍କ ଘରେ, ଡେଥ୍ କରିଗଲା। ତାଙ୍କର ବି ମନ ଦୁଃଖ, ମୋର ବି ମନ ଦୁଃଖ। ବଟ୍ ମୋତେ ଛୋଟ ଡଗ୍ଟା ଯେହେତୁ ମିଳିଛି, ମୁଁ ଏବେ ନେଇ ଆସେ। ଏଇଟା ମିଳୁନି, ବହୁତ କମ୍ ରେୟାର, ବହୁତ କମ୍ ପ୍ରାଇସ୍ରେ ମୋତେ ମିଳୁଛି ଯେହେତୁ ମୁଁ ଯାଇକି ନେଇ ଆସେ ତାକୁ। ଆମ ଘରେ ରହିବ ୟା ତାଙ୍କ ଘରେ ରହିବ, ଛୁଆ ଗୁଡ଼ା ବହୁତ ମନ ଦୁଃଖ କରୁଥିଲେ, ଜାଣିନି, ବଟ୍ ନେଇ ଆସିଥିବା ଏବେ ନା ମ୍ୟାକ୍ସି ଦେବା। ଯେହେତୁ ମ୍ୟାକ୍ସ ମରିଥିଲା, ଏଇଟା ଝିଅଟେ ନା ପୁଅଟେ ହେଇଥିଲେ ମ୍ୟାକ୍ସି ଦେଇଥାନ୍ତି, କିନ୍ତୁ ଯେହେତୁ ଝିଅଟେ ମ୍ୟାକ୍ସି ଦେବା। ତାକୁ ଛାଡ଼ିବୁନୁ, ନହେଲେ ପୁଣି ଯାଇ କୁଣ୍ଡରେ ପଡ଼ିଯିବ। ଏବେ ଆମେ ବାହାରିଗଲୁ ହେଲମେଟ୍ ଫେଲମେଟ୍ ଧରି, ଯେହେତୁ ଆମେ ଦୂର ଜାଗା ଯିବୁ, ଏଠୁ 70 ନା କେତେ କିଲୋମିଟର ଯିବା ଏବେ ଯୋଡ଼ା ଯିବା। ଚାଲ ଜଲ୍ଦି ଜଲ୍ଦି ଆସିବା, ଆମକୁ ଯିବାକୁ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ଆସିବାକୁ ଘଣ୍ଟେ ଦେଢ଼ ଘଣ୍ଟା। ଏବେ ହେଲାଣି ସମୟ 8ଟା। ଆଚ୍ଛା, ମୁଁ ପଚାରିବାକୁ ତୋତେ ଭୁଲିଗଲି, ତମର ବନ୍ଦ ଠିପି ବନ୍ଦ? ମୋର ବି ଠିପି ବନ୍ଦ, ଆଉ ଟାଉଲ୍ ପିନ୍ଧିବାକୁ ପଡ଼ିବନି, ଆମେ ଯିବା ଯୋଡ଼ା। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ସେ ଡଗ୍ଟାକୁ ଛାଡ଼ି ଦେଇଥିଲେ, ଆମେ ରେସ୍କ୍ୟୁ କରିଥିଲୁ। ଇଏ ହେଉଛି ସେଇ ଥାନା ଯେଉଁଠି ଆମର ଏଫଆଇଆର୍ ହେଇଥିଲା। ଯାହା ହଉ, ସେ ତାଙ୍କ ଘରେ ଭଲରେ ଥିବ, କେମିତି ଥିବ ମୁଁ ଜାଣିନି, ଯାଇ ତ ପାରିବିନି। କେବେ ବେଳେ ଟାଇମ୍ ମିଳିଲେ ନିହାତି ତାଙ୍କଠୁ ଫଟୋ ଭିଡ଼ିଓ ମାଗିବି ସେ ଭାଇଙ୍କଠୁ। ବାପରେ, ଏଇଟା ସେଇଟା ଭାଙ୍ଗି ଯାଇଥିଲା ଯେଉଁ ଡ୍ୟାମ୍ଟା, ଆମେ ବାଟରେ ଯାଉଥିଲୁ ତ ଟିକେ ଦେଖିକି ପଳେଇବା, ସେଇଥିପାଇଁ ଅପେକ୍ଷା କଲୁ। କେତେ ପାଣି ବାହାରୁଛି ଦେଖନ୍ତୁ, ଏଇପଟେ କ'ଣ ଦିଟା ଖୋଲି ଦେଇଛନ୍ତି ଯେ ଜୋରସେ ପାଣି ଯାଉଛି। ଓ ହୋଇ, ମାଛ ସେଇ ଜାଗାରେ ଧରା ହଉଛି। ଏ ଭାଇ, କେମିତି ମାଛ ଧରୁଛନ୍ତି ସେଇ ତଳୁ ପୁରା ଯାଇକି। ଭାଇ ସାହାବ, ବାପରେ! ଆମେ ଯୋଉ ଜାଗାରେ ଆକ୍ଚୁଆଲି ଛିଡ଼ା ହେଇଛୁ, ଏଇ ବ୍ରିଜଟା, ଏଠି କେହି ବି ଟ୍ରକ୍ ଯେତେବେଳେ ଯାଉଛି, ଏଇଟା ପୁରା ହଲି ଯାଉଛି, ଏମିତି ଭାଇବ୍ରେସନ୍ ହେଉଛି। ଡରିକି କହୁଛି ଚାଲ ପଳେଇବା, ଏଠୁ ରହିବାନି, ପଳେଇବା ନା କି। ଏଠି ଆକ୍ଚୁଆଲି ଆ ଉପରେ ଛିଡ଼ା ହେଇଥିଲୁ ଆମେ ନା, ତୁ ଟ୍ରକ୍ଟା ଆସୁ, ଟ୍ରକ୍ଟା ଆସୁ। ଏ ବଡ଼ ବଡ଼ ଟ୍ରକ୍, ଆରେ ବାପରେ ଭାଇ, ସତରେ ଏଇଟା ପୁରା ଲିଟରାଲି ଥରୁଛି, ଏ ଜାଗାଟା ଥରୁଛି। ଆସିକି ମୁଁ ଏବେ ପହଞ୍ଚିଗଲି ଯେଉଁଠୁ ନେବାକୁ ଆସିଥିଲି। ଅଛି ସେଇ ଭିତରେ ଛୁଆଟି, ମୁଁ ଦେଖିବାକୁ ଚାହିଁବିନି, ଆମେ ଜଲ୍ଦି ନେଇକି ପଳେଇବା, କାହିଁକିନା ବର୍ଷା ବହୁତ ଆସିଲାଣି। ଆମେ ପଳେଇବା। ଫାଷ୍ଟ ପ୍ୟାକ୍ କରିସାରିଲୁଣି ପେଟିରେ? ହଁ, ଆମେ ଯାଇକି ମିନି ଜୁରେ ଖୋଲିବା, କାହିଁକିନା ଏଇଠି କେତେ ବଡ଼?
बड़ा जानते हो? मतलब वो 250 ग्राम।
ଏତିକି ବଡ଼ଟା?
250 ग्राम।
କେତେ?
250 ଗ୍ରାମ।
ଏତିକି ବଡ଼ କି ତାଠୁ? ଚલો, ମୁଁ ମିନି ଜୁରେ ଆପଣଙ୍କୁ ଖୋଲିକି ଦେଖାଉଛି। ଏଇଠୁ ପଳେଇବା, ଏଇଠି ଏକରେ ବର୍ଷା ଆସିଲେ ଆମକୁ ଜଲ୍ଦି ଯିବାକୁ ପଡ଼ିବ। ମୁଁ ଯାଇକି ଆପଣଙ୍କ ସହିତ ମିନି ଜୁରେ କଥା ହେଉଛି। ବାରିଶ ହୋ ରହା।
तुम आके देखो कितना जोर से।
ବର୍ଷା, ଆକ୍ଚୁଆଲି ବର୍ଷା ଏଇଠି ହେଉଛି, ଆମେ ଅଟକି ଗଲୁ ଅଧା ବାଟରେ। ରିମୁଳି ପାଖରେ ଅଛୁ, ରିମୁଳି ପାଖରେ ଆମେ ଅଛୁ। ଏବେ ଯିବୁ ଘରକୁ ଯା, କିନ୍ତୁ ଫାଇନାଲି ଏବେ ଆସିକି ଆମେ ଜଷ୍ଟ ପହଞ୍ଚୁ। ଯାହା ଅବସ୍ଥା ହେଇଛି, ବାପରେ ବାପ! ଯାଇଥିଲି ବଡ଼ ବିଲି, ଯାହା ଅବସ୍ଥା ହେଇଛି ନା ମୁଁ କହିବି। ତା ଭିତରେ ଗୋଟେ ରାସ୍ତାରେ ଆସିଲା ବେଳେ ଗୋଟେ ଗୀତ ଲେଖିଦେଇଛି, ଯାଇଥିଲି ବଡ଼ ବିଲି। ଥିଲି ମୁଁ ସକାଳ 8ଟାରେ, ଏବେ ହେଲାଣି 2:42। ଫାଇନାଲି ସେ ଟାଇମ୍ ଆସିଲା ତାକୁ ଦେଖେଇବାକୁ। ବର୍ତ୍ତମାନ ମୋ ପଛରେ ଅଛି। ଏତେ ଦୂର ଯାଇ ବଡ଼ବିଲରୁ ଆଣିକି ଆସିଛି। ଯେଉଁଦିନ ମ୍ୟାକ୍ସ ମରିଥିଲା, ଛୁଆମାନଙ୍କର ମନ ଦୁଃଖ ବି ଥିଲା, ଆମ ଘରେ ସମସ୍ତଙ୍କର ମନ ଦୁଃଖ ଥିଲା। ତେଣୁକରି ମୁଁ ଫୋନ୍ କରିଥିଲି, ବଡ଼ବିଲରେ ଜଣେ ଅଙ୍କଲ ରୁହନ୍ତି, ତାଙ୍କୁ ମୁଁ ଫୋନ୍ କରିଥିଲି କି ସେଇ ଟାଇପ୍ର ଗୋଟେ ଖୋଜିଦେବା ପାଇଁ, ଛୋଟ ହେଇଥିବ ଆଉ ସେଇ ଟାଇପ୍ର ମେଲ୍ ଖୋଜିବାକୁ। ସେ କହିଲେ ଛୋଟ ମେଲ୍ ତ କିଛି ନାହିଁ, କିନ୍ତୁ ଏବେ ଆସିଛି ସେଇ ଟାଇପ୍ର ଗୋଟେ, ଦେଖ ତୁମକୁ ଚଏସ୍ ହେବ। ବା ସିଏ ରଖିବାକୁ ନିଜେ ରଖିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବାରୁ ସେ ମୋତେ ଦେଇଥିଲେ, ମୁଁ ତାକୁ ଆଣିଛି। ଏବେ ଦେଖିବେ ତାକୁ।
ଆସିଗଲେ ଆମ ନୂଆ ହିରୋଇନ୍, ମିନି ଜୁର ନୂଆ ହିରୋଇନ୍। ମୁଁ ଦେଖେଇବି ଯଦି ଆପଣଙ୍କୁ କେତେ ଛୋଟିଆଟା, ଆପଣ ଦେଖିବେ କ'ଣ ଏଇଟା। ଦେଖନ୍ତୁ କେତେ ଦେଖାଯାଉଛି, କେତେ ଛୋଟିଆଟା। କିଏ କିଲେ ଏଇଟା? କିଏ କିରେ ଏଇଟା? କିଏ ଏଇଟା? କିଏ ଏଇଟା? ଏଇଟା କିଏ? ଏଇଟା କିଏ? ଆରେ ଭାଇ, ପଡ଼ିଗଲା। ତୋର ବାଜିଗଲେ ବି, ଏଇଟା ବାଜିଗଲେ ବି ତୁ ଏଇଟା ଇଏ ଯିବୁରେ ବାବା। ଇଏ ହେଲା ସେ କ୍ୟୁଟିଟା ଯାହାକୁ ମୁଁ ମ୍ୟାକ୍ସ ବଦଳରେ ଆଣିଛି। ମ୍ୟାକ୍ସକୁ ଆକ୍ଚୁଆଲି ଆଣିବା ପାଇଁ ମୁଁ ଫୋନ୍ କରିଥିଲି। କେତେ ସୁନ୍ଦରଟା ଦେଖନ୍ତୁ।
वीडियो में बड़ा दिख रहा है।
ବଡ଼ ଦେଖାଯାଉଛି ନା ଇଏ? କିନ୍ତୁ ଟୋଟାଲ୍ କେତେ ଏତେ ବହୁତ ଦେଖ, ଗୋଡ଼ଠୁ ହାତ ଏତିକି ଏତିକି ବଡ଼ ଗୋଲ୍ଡି। ଆଉ ଏଇଟା ସାଥିରେ ଯଦି କମ୍ପେୟାର କରିବି ମୁଁ, ଏଇଟାକୁ ଦେଖନ୍ତୁ ଆଉ ଏଇଟାକୁ ଦେଖନ୍ତୁ।
ये 4 महीने का, ये 3 महीने का।
ପାଖାପାଖି। ଇଏ ବୋଧେ 4 ମାସ କେତେ ହେବ ଗୋଲ୍ଡି, ଆଉ ଇଏ 3 ମାସର। ଏଇ ପାଖରେ ତଳେ ଯଦି ଆମେ ଥୋଇବା, ଦେଖୁ ଦେଖିବା ଏଇଠି କେତେ ବଡ଼ ଦେଖାଉଛି। ର ଗୋଲ୍ଡି, ଯାନି ପ୍ଲିଜ୍। କେତିକି ଛୋଟିଆଟା, ରୁହ, ତା ପାଖରେ ଛିଡ଼ା ହେଲେ ଦେଖନ୍ତୁ। ଇଏ ବି 3 ମାସର ହେଲା, ଆଉ ଇଏ ବି 3 ମାସର।
नहीं, ये 4 महीना, ये 3.5 महीना।
ଇଏ 4 ମାସର, ଇଏ 3 ମାସର, ଆଉ ଇଏ ଆମର ବୁଢ଼ା। ତୁ ସବୁଠାରୁ ବେଶୀ ବୁଢ଼ା ହେଲା। ଇଏ ଦେଖ କେତିକି ବଡ଼ଟା। ଇଏ ପୁଣି ତା ସାଥିରେ ଖେଳିବ କହୁଛି। ଇଏ ପୁଣି କେତିକି ବଡ଼ଟା, ଇଏ କେତିକି ବଡ଼ଟା। ମୋର ଆସିଲେ କେହି ରାଗିବେନି, ବଟ୍ ରାଗ ସେ କ'ଣ ରାଗ ଲଙ୍କା ଖାଇକି ତ ମା ତତେ ଜନ୍ମ କରିଥିଲା କେବେ? ହଁ, ଆଉ ଇଏ ବି କେଡ଼େଟେ। ଟୁନଟୁନ ବି ବହୁତ ସାନ, ଟୁନଟୁନ ଟାଇପ୍ର ବୋଧେ। ନାଇଁ ତ, ତା ମୁହଁ ଗୋଟେ ଅଲଗା, ଆ ମୁହଁ ଅଲଗା ନା? ଆ ମୁହଁ କିଛି ଅଲଗା, ତା ମୁହଁ କିଛି ଅଲଗା। ଛୋଟିଆଟା ଦେଖ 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 ଦେଖ। ଟୁନଟୁ, ଟିକେ ରହ ଟିକେ ବେ, ରହ ଟିକେ। ତୁ ପାଗଳଟା କୋଉଠିକାର, ତୁ ପାଗଳଟା। ତୁ କେତେ ଛୋଟିଆ କୁନିଟା, ଏ ହାତରେ ଛିଡ଼ା ହେଉଛି, ଆଙ୍ଗୁଠିରେ। ମାନେ ପକେଟ୍ ସାଇଜ୍ ଡଗ୍ କହନ୍ତିନି ସେଇଟା। ଆଉ ଟୟ ପମ୍ ଆକ୍ଚୁଆଲି ନୁହେଁ, ଟୟ ପମ୍ 50,000 60,000 ଷ୍ଟାର୍ଟ ହୁଏ, ଇଏ ଏତେ ପଇସା ନୁହେଁ। ହଁ, ପୁରା ପିଓର ନ ହେଇପାରେ, ବଟ୍ ପାଖାପାଖି ଆସିଯିବ ଆମ ଲେବୁଲରେ। ଆମ ପାଇଁ ଏତିକି ଛୋଟିଆ ଡଗ୍ଟା ବି ବହୁତ ବଡ଼। ଦେଖ କେଡ଼ିଟେ ଦେଖାଯାଉଛି। ଆମ ପାଇଁ ବି ଏ ବହୁତ ବଡ଼। ଦେଖ, ଆମ ପାଇଁ ବି ବହୁତ, କାହିଁକିନା ଆମେ ତ ଓରିଜିନାଲ୍ ଏଇ ଟାଇପ୍ର ଟୟ ପମ୍ଟା ଆଣିପାରିବାନି, ଏଇଟା ପଡ଼ିଯିବ ଆମକୁ 50-60 ହଜାର। ବଟ୍ ଫିର୍ ବି କିଛି ଖରାପ ନାହିଁ, କିଛି ଖରାପ ନାହିଁ। ଆଉ ଯଦି କିଏ କହିବ ଓରିଜିନାଲ୍ ଟୟ ପମ୍, ଓରିଜିନାଲ୍ ନୁହେଁ, ବଟ୍ ଦେଖାଯାଉ ଇଏ କେତିକି ବଡ଼ ହେଉଛି ଆଉ କେମିତି ହେଉଛି। ମୁଁ ଯେତେବେଳେ ଆଣିଥିଲି ମ୍ୟାକ୍ସ ଆଉ ଆମ ମିଷ୍ଟିକୁ, ମୁଁ ଭାବିଥିଲି ସେମାନେ ବି ଟୟ ପମ୍ ହେବେ, ଛୋଟିଆ ଛୋଟିଆ ହେବେ, କିନ୍ତୁ ସିଏ ବଡ଼ ହେଇଗଲା। ସେଇ ଦିନଠୁ ମୋର ଭରସା ତ ଉଡ଼ିଯାଇଛି। କିନ୍ତୁ ଇଏ ଆଙ୍କ ମୁହଁ ଅଲଗା ଅଛି, ତାଙ୍କ ମୁହଁ ଅଲଗା ଥିଲା। ଇଏ ବହୁତ କୁନିଟା, ଦେଖନ୍ତୁ କେତିକି। ଭାଇ, ତମେ ମାନେ କ'ଣ ପାଇଁ ସେଇଠି ବସୁଛ? ମୋତେ ଗାଳି ଶୁଣେଇବ କି? ଯା ଭାଇ ସିଆଡ଼େ। ଆରୁ ଧରିଛି, ସେ କେତିକି ବଡ଼ ଦେଖାଯାଉଛି ଦେଖ ତ, ପୁରା ନେଉଳ ଛୁଆ ଭଳିଆ ଦେଖାଯାଉଛି ଏଇଟା। ର ର ର, ଠିଆ ଠିଆ ପୁରା ଇଏ ବେ କେହି ତତେ କୁକୁର ଭାବିବେନି, ସମସ୍ତେ ଭାବିବେ ନେଉଳ ଛୁଆଟା। ମାନେ ଇଏ କେତେ ଏତିକି ବଡ଼, ତାର ଏତିକି ହିଁ ବଡ଼, ଆଉ ଏତିକି ଚାଖେଣ ତ ବହୁତ। ଏଇଟା କେତିକି ଛୋଟିଆଟା ଦେଖନ୍ତୁ। ଭାରି ନିଦ ତାକୁ। ତାକୁ ର, ର, ଆକୁ ଛାଡ଼ିଦେ, ଆକୁ ଛାଡ଼ିଦେ। କିଏ ରେ? ଏଇ ଏଇ ଏଇ, ସେ ପଡ଼ିବ, ପଡ଼ିଯିବ, ସେ ପଡ଼ିଯିବ। ତୁ ଯୋଉଠୁ ଆସିଥିଲୁ, ଆଜି ମୁଁ ସେଇପଟେ ଆଉଥରେ ଯାଇଥିଲି। ତୁ ମୋ ମନେ ପଡ଼ୁଥିଲା, ତୋର ମନେ ଅଛି ନା? ତୁ ଅଟୋରୁ ଡେଇଁ ପଡ଼ିଲୁ, ତୋର ଖଣ୍ଡିଆ ହେଇଯାଉଥିଲା, ଚେଷ୍ଟା କରୁଥିଲା, ଅଟୋରୁ ଡେଇଁ ପଡ଼ିବା ପାଇଁ ଚେଷ୍ଟା କରୁଥିଲୁ, ମନେ ଅଛି? ସେଇଠି ଆଜି ମୋର ମନ ଚା ପିଇଥିଲି ମୁଁ ସେଇଠି, ମନେ ପଡ଼ିଲା ସେଇ। ହ୍ୟାଲୋ, ଆ ମୋ ସାଙ୍ଗ ହବୁ? ମୋ ସାଙ୍ଗ ହବୁ କି ତୁ? ହବୁ? ହବୁନି? ଏ ବାପା, ମୋ ମୁହଁଟା ପସନ୍ଦ ନାହିଁ କି ତୋତେ? ହଁ, କ'ଣ ଦେଖୁଛୁ? ପସନ୍ଦ ନାହିଁ ମୋ ମୁହଁଟା? ମୁଁ ଭଲ ସାଙ୍ଗଟେ ହେବି, ତୋତେ ଡେଲି ଡେଲି ନୂଆ ନୂଆ ଖାଦ୍ୟ ଆଣିକି ଦେବି। ଆ ମୋ ପାଖକୁ ଆ। ହ୍ୟାଲୋ ଲଭ୍ ବାର୍ଡ଼ସ୍, କେମିତି ଅଛନ୍ତି? ମୁଁ ଯେତେବେଳେ ଛୋଟ ଥିଲି, ମୋର ବହୁତ ଡ୍ରିମ୍ ଥିଲା ଲଭ୍ ବାର୍ଡ଼ ରଖିବାକୁ, ବହୁତ ବି ଡ୍ରିମ୍। ଯେଉଁ ବି ଡ୍ରିମ୍ ଆପଣ ଛୋଟବେଳେ ହଉ କି ଯେତେବେଳେ ବି, ମାନେ ପୁରା ସିଦ୍ଦତ ସହକାରେ ଯଦି ମନେ ପକାଇବେ ନା, ଭାବିବେ କି ହଁ, ମୋର ଦିନେ ମୁଁ ଏଇଆ କରିବି କି ଏଇଆ ହେବ, ମୋର ବି ଦିନେ ଏମିତି ଥିବ। ହେବ ସିଓର, ଲେଟ୍ରେ ହେବ, ସିଓର ହେବ। ଏଇସବୁ ଯେଉଁ ଜିନିଷ ଦେଖୁଛନ୍ତି ନା, ଏଇଟା ମୋ ଡ୍ରିମ୍, ମୁଁ ବଞ୍ଚୁଛି ଏବେ। ଆଉ ସେଇଥିପାଇଁ ଆପଣମାନଙ୍କୁ ମୋତେ ଭଲ ଲାଗୁଛି ବ୍ଲଗ୍ଟା। କିନ୍ତୁ ମୁଁ ମୋ ଡ୍ରିମ୍, ମାନେ ମୁଁ ଏଇଟାକୁ ଭଲ ପାଏ, ଏଗୁଡ଼ା ଜେନୁଇନ୍ ଭଲ ପାଏ। ଆଉ ଯେଉଁଟା ମୋର ଇଚ୍ଛା ଥିଲା ରଖିବାକୁ, ଇଏ ହଉ, ସିଏ ହଉ, ସିଏ ହଉ, ମାନେ ଯେତେ ବାର୍ଡ଼ ହଉ କି ବଜରି ହଉ କି କିଛି ବି ହଉ, ରଖିପାରୁନଥିଲି। ବଟ୍ ଧୀରେ ଧୀରେ ଫର୍ଚୁନେଟଲି ଗୋଟେ ଗୋଟେ ହେଇ ଆସିଲା, ଆଉ ଗୋଟେ ଗୋଟେ ଆମର ବଢ଼ି ଚାଲିଲେ। ଡ୍ରିମ୍ର ସଂସାର ଏଇଟା, ଡ୍ରିମ୍ର। ଆଉ ଡ୍ରିମ୍ରେ ଏ ପାଗଳ ବି ଅଛି, ଏ ଡ୍ରିମ୍ରେ ଏଇ ପାଗଳ ବି ଅଛି। ବହୁତ ଚିନ୍ତା କରିଥିଲି ଜର୍ମାନ ସେପଟ ରଖିବି ବୋଲି। ଜର୍ମାନ ସେପଟ ବହୁତ ଯେମେ କେବେ ଦେଖିଥିବେ ଆପଣମାନେ, ମନେ ଥିବ, ଗୋଟେ ଲୋକଟା ଆଣିଲା, ତାକୁ ନେଇଗଲା। ଆଉ ଗୋଟେ ଯେ ବୁକ୍ କଲି, ସେ ବି ଆଣିପାରିଲିନି। କେନ୍ଦ୍ରାପଡ଼ା ଗଲି, ଆଣିପାରିଲିନି। ବହୁତ ବହୁତ ଦିନ ପରେ ଯାଇକି ଇଏ ମିଳିଛି।
ଆୟୁଷ।
ଆୟୁଷ, ତମେମାନେ ମୋତେ ଆସିଲ ଦେଖା କରିବାକୁ, ଏମିତି ବର୍ଷା ଆସିଲା, କେତେ ଦୂରରୁ ଆସିଛ? ଘୁଟୁର। ତୁମର?
ମୋର ଗୋବିନ୍ଦପୁର।
ଗୋବିନ୍ଦପୁର। ତୋର? ଘୁଟୁର।
ତୁ ତ ପୁରା ଚୁଟିଟା ବଢ଼ିଆ କାଟୁଛୁ। ମୋ ବୋପା, ଏତିକି ବୟସରେ ମୁଁ ଯଦି ଏମିତି କାଟିକି ଯାଇଥାନ୍ତି, ମୋତେ ଘରୁ ବାହାର କରିଦେଇଥାନ୍ତା। ରେ ପୁଅ, ତୁ କିନ୍ତୁ ଏମିତି କାଟିଛୁ, ତୋ ଘରେ କହୁନାହାନ୍ତି କିଛି? ଏଇନା କିଛି ନଥିଲା, ଏଇନା ଜୋରଦାର ବର୍ଷା ହେଲା, ଜୋରଦାର। ଦେଖ କେତେ ଜୋର ବର୍ଷା ହେଲା। ମୁଁ ଟିକେ ପଳେଇଥିଲି ଜାଗା ଉପରକୁ, ବାଉଣ୍ଡ୍ରି ଚାଲିଛି, ତେଣୁକରି ମୁଁ ପଳେଇଥିଲି। ଏମାନଙ୍କୁ କହିଥିଲି ମୁଁ ମେଢ଼ ବୁଲେଇ ନେବି ବା ଗଣେଶ ପୂଜା ବୁଲେଇ ନେବି। ଆସୁ ଆସୁ ମୋର ହେଲାଣି ଏତିକି ଲେଟ୍। ଚାଲ ବୁଲିବା, ଚାଲ ଚାଲ ବୁଲିଯିବା। ଆଉ ଭାକଳ हाँ।
ये भकलो अपने दोस्त के साथ के वो मुझे लग रहा है प्लान बना है हांडिया रस्सी सिगरेट मूली सबका प्लान
हाँ। ବଡ଼େ ବଡ଼ ପାଟିରେ ତ କହ।
और सबका प्लान बना के गया है वो।
ମାନେ ମୁଁ ମୋ ସାଥିରେ ବୁଲିବାକୁ ଯିବା କଥା, ସାଙ୍ଗମାନଙ୍କ ସାଥିରେ ପଳେଇଛି। ତାମାନେ ଆଜି ଉଡ଼ିଲା, ଆଜି ଆଉ ଘରକୁ ଆସିବନି ସେ। ସେ ରାତି ରାତି ଗଲା। ଛାଡ଼, କେତେ ଆଉ ମୁଁ କୁଆଡ଼େ ତ ପୁଣି ଯିବି, କେତେ ଆଉ ଜଗିବି?
ओ एक चीज।
ମ୍ୟାକ୍ସି, ତୁ ଥା, ତୁ ଧନ ସେଇଠି ଥା, ନହେଲେ ଇଏ ପାଗଳ ତାକୁ ହଇରାଣ କରିଦେବ ବୋଲି ଆମେ ତାକୁ ତା ଭିତରେ ପୁରେଇବାକୁ ଯାଉଛୁ। ମ୍ୟାକ୍ସି, ଆମେ ଆସୁ, ଆମେ ଗଣେଶ ପୂଜା ବୁଲିକି ଆସୁ, ତାପରେ ତୋ ସାଥିରେ ଖେଳିବୁ। ଓ ଲୋ ଲୋ, ତୋ ହାତ କାଇବେ, ତୋ ଗୋଡ଼ କାଇଁ, ତୋ ହାତ କାଇଁ, ମୁଁ ତୋତେ ଜାଣିପାରୁନି। ତୁ ଥା, ମୁଁ ଆସିଲା ମୋ ସାର୍ଟ ଉପରେ ତୁ ଥା। ଏଇ, ତାକୁ ହଇରାଣ କରୁନି, ତୁ ଭିତରୁ ଯାଉଛୁ। ପିଟୁ ବାବୁ, ତାକୁ ଟିକେ ଲକ୍ଷ୍ୟ କରିଥାଉ, ସେ ହଇରାଣ କରୁଛି। ଚାଲ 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 ଚାଲ।
एक चीज लेके जा रहा हूँ मैं।
କ'ଣଟା ସେଥିରେ କ'ଣ ଆଣିବୁ? ମୁଁ ଖେଚେଡ଼ି ଆଣିବୁ, ଖେଚେଡ଼ି ଭୋଗ ଆଣିବୁ, ସେଥିପାଇଁ ଜରି ନେଇକି ଯାଉଛୁ। ଯିବା ଏବେ ଟିକେ ଛୁଆଟାକୁ ବୁଲେଇ ଦେବା। ଚାରିଟା ପାଞ୍ଚଟା ଭଲ ଭଲ ମେଢ଼ ଅଛି, ଅବଶ୍ୟ ବେଶୀ ହୁଏନି। କେଉଁଝରଟା, ମୁଁ ଯେଉଁଠି କେନ୍ଦୁଝର ଟାଉନ୍ ଉପରେ ରୁହେ, ବହୁତ ଛୋଟ ଟାଉନ୍ଟା, ଆଉ ସେଠି ଜମା ପାଞ୍ଚ ସାତଟା କେତେ ଭଲ ମେଢ଼ ହୁଏ, ଆଉ ଗଳି ଗଳିରେ ହୁଏ। ତେଣୁ ଯିବା ବୁଲିକି ଆସିବା, ତାକୁ ଟିକେ ବୁଲେଇ ଦେବା। ଓ, ସେଠି ଅଣ୍ଡା ଦେଉଛନ୍ତି ବା, ତା ଭିତରେ ବସୁଛନ୍ତି। ପଳା ପଳା ପଳା। ଆପଣମାନଙ୍କୁ ବି ଦେଖେଇ ଦେଉଛି କେଉଁଝରରେ କେତେଟା ମେଢ଼ ହେଉଛି ଆଉ ସବୁଠାରୁ କେଉଁଟା ବଡ଼ ବଡ଼ ମେଢ଼, କେମିତି ମେଢ଼ ବା ମୂର୍ତ୍ତି, ମେଢ଼ ତ ନୁହଁ, ମୂର୍ତ୍ତି କେତେଟା କେଉଁଝରରେ ହେଉଛି। କେତେ ବଢ଼ିଆ ସଜ ହେଇଛି ସବୁ, ମସ୍ତ ମସ୍ତ ସଜ ହେଇଛି। ବୁଲେଇ ଦେବି ଆଜି କେଉଁଝର ଟାଉନଟା ଗଣେଶ ପୂଜାରେ କେମିତି ହେଉଛି। ଆଉ କ'ଣ, ରାତି ହେଇଗଲାଣି, ଲେଟ୍ ହେଲାଣି, ମୁଁ ତ କାମରେ ରହିଗଲି ଜାଗାରେ। ଏଇଟା ଦେଖନ୍ତୁ ଗୋଟେ ଆସେ, ଚାଲ ଆଗରୁ ଦେଖିକି ଆସିବା, ତାପରେ ଯିବା। କେତେଟା ଆଜି ମେଢ଼ ତୁ ବୁଲି ପାରୁଛୁ ମୁଁ ଦେଖୁଛି, ହେଲା, କେତେଟା ମେଢ଼ ବୁଲି ପାରୁଛୁ। ଗୋଟେ ଏଇଟା ଫାଷ୍ଟ ଗଣେଶଟା, ଏଇଟା ଆମ ଡିଡି କଲେଜ ପାଖରେ, ଡିଡି କଲେଜ ରୋଡ଼ର ଏଇଟା ଗଣେଶଟା ବହୁତ। ଏଇଟା ଆମର ସେକେଣ୍ଡ ମେଢ଼, ଆମ ବଣିଆପାଟ ବା ଡିଡି କଲେଜ ରୋଡ଼ର ଏଇଟା ହେଉଛି ସେକେଣ୍ଡ ମେଢ଼। ବାସ୍, ଏଇଟା ହେଉଛି ସେକେଣ୍ଡ ମୂର୍ତ୍ତି ଆମ ଡିଡି କଲେଜ ରୋଡ଼ର ବଣିଆପାଟର, ଏଇଟା ହେଉଛି ସେକେଣ୍ଡ ମୂର୍ତ୍ତି। ଭୋଗ ଖାଇବାର ଅଛି ଏଠି, ଖିଚୁଡ଼ି ଡାଲମା। ଉଦୟ ବାବୁ, ବେଟା ଫିସ୍ ଭଲ ଅଛି କି? ଆଉ କ'ଣ ଅଛନ୍ତି? ପାପା ଅଛନ୍ତି ତାହେଲେ, ବେଟା ନାହାନ୍ତି, ପାପା ଅଛନ୍ତି। ପାପା ବି ନାହିଁ, ବେଟା ବି ନାହିଁ। କୋଉଦିନ ଆସିବ? ଗୋଟେ ଗଣେଶ ପୂଜାରେ ଗୋଟେ ଇଚ୍ଛା କରିଥିଲି ଗୋଟେ ବେଟା ଫିସ୍ ରଖିବି, ଆଉ ସେଇଭଳିଆ ଏକରୁ ଏକ ଦୁଇ ଚାରିଟା ମଗେଇଦେଲୁ। ହଁ, ଠିକ୍ ଅଛି ଆଜ୍ଞା। ଏଇଟା ଗୋଟେ ବଢ଼ିଆ ଥିମ୍ରେ ହେଇଛି, ମାନେ ଗୋଟେ ଶିବଲିଙ୍ଗର ହେଇଛି ଆମର ଗେଟ୍ଟା। ଆଜି ଯେତେଟା ମେଢ଼ ସବୁ ବୁଲିଯା, ହେଲା। ସୁନ୍ଦର ହେଇଛି ଏ ଜାଗାଟି, ସୁନ୍ଦର ହେଇଛି। ବେଷ୍ଟ ଅଫ୍ ଲକ୍। ଯା ସଇଲେ ଯିବା। କେତେ ଥର ହେଲା? 2 ଥର ଖାଇବା ଆଜି। କେତେ ଥର ଖାଇବୁ? ଆଉ 2 ଥର, ଆହୁରି 2 ଥର ନା? ବାह, ଏ କିଛି ୟୁନିକ୍ ହେଇଛି ଏ ଜାଗାଟା। ଏଇଟା ହେଉଛି କେନ୍ଦୁଝରର ସବୁଠାରୁ ବଡ଼ ବଡ଼ ମୂର୍ତ୍ତି। ଏଇଟା କେନ୍ଦୁଝରର ବଡ଼ ମୂର୍ତ୍ତି କରିବା ଯିବାକୁ, କିନ୍ତୁ ଏଇଟା ସବୁଠାରୁ ବଡ଼ ମୂର୍ତ୍ତି। ମେଢ଼ ଫେଢ଼ ବି ହେଇଛି ପଛରେ ବ୍ୟାକ୍ରେ ବହୁତ। ଫାଇନାଲି ଏବେ ଆସି ତାକୁ ବୁଲେଇ ବୁଲାକରି ଘରେ ପହଞ୍ଚିଲି।
जानते हो भकलो किधर गया था?
ପଳେଇ ଆସିଲାଣି।
PWD office गया था।
ବାପରେ, ଚାଲ ଚାଲ, ଆମ ସାଥିରେ ଗଲାନି। କେତେ ଲୋକ ଆମକୁ ଚିହ୍ନା ହେଲେ, ଭେଟ ହେଲେ, ଆମ ସାଙ୍ଗସାଥି ସବସ୍କ୍ରାଇବର।
ବାକୁଳ ବି କାହା
ଆମ ସାଥିରେ ଗଲାନି। ତାକୁ ଏଗୁଡ଼ା ପସନ୍ଦ ନାହିଁ, ତାକୁ ତା ସାଙ୍ଗସାଥି ପସନ୍ଦ। ହଁ, ଏଇଠି ପଡ଼ିଗଲେ ବି ସେ ଆଉ ବାହାରି ପାରିବନି। ଦେଖୁନ, ସେ ଠିକ୍ ମୂଷା ଛୁଆ ଭଳିଆ ଦେଖାଯାଉଛି। ଆ ବାପା, ଖାଇବା। ଏଇ ବାପା, ବାହାର ଜିନିଷ, ଗନ୍ଧି ଜିନିଷ ଖାଆନି। ଏଇ ଦୌଡ଼ ରେ, ତାକୁ ଖାଇବାକୁ ଦେବା, ରୟାଲ କ୍ୟାନିନ୍ ଦେବା, ଆଉ କିଛି ଦେବାନି। ଆଉ କିଛି ଜୀବନ ସାରା ତୁ କିଛି ଖାଇବୁନି, ହେଲା? କାହିଁ ସେମିତି ହେଉଛୁ କିରେ? ରେ ମିଷ୍ଟି, କାହିଁ ସେମିତି ହେଉଛୁ ବା?
ପାପ, ଆକୁ ଟିକେ ଦେ ରେ, ଆକୁ ଟିକେ ଦେ। ବିଚରାଟାକୁ ଛୋଟ ଛୋଟ। ଏଇ ତା ଖାଇବା ଦେଖ ତ, ତା ଖାଇବା ଦେ, ଖାଇଦେ। ଆଉ ତୁ ଖାଇତା, ମୁଁ ଆଉ ଖାଇଦେ। ପିଠର ପିଠର ରେ, ବୁଢ଼ାକୁ ଦିଅ ଟିକେ, ବୁଢ଼ା ବାବୁକୁ ଟିକେ ଦିଅ, ଆମର ବୁଢ଼ା ବାବୁଟା। ଶୁଣୁ, ଜଲ୍ଦି ଖାଇଦେ, ନହେଲେ ଦେଖ ଏତେ ସବୁ ଖାଦ୍ୟ ମିଳିବା ବଡ଼ କଷ୍ଟ ଆଙ୍କ ଭିତରେ ହେଲା। ତେଣୁକରି ଜଲ୍ଦି ତୁ ଖାଇଦେ। କେହି ମୋତେ ରାଗିବେନି ଖାଇବାକୁ ଦେଲାବେଳେ ମୁଁ, କିନ୍ତୁ ଏଇଟା ସେଇ ଡୁଗୁଟା ରାଗିବ। ଏ ବୁଢ଼ା ବଡ଼ ବଡ଼ ବାଳୁଙ୍ଗା। ମିଷ୍ଟି କେମିତି ଖାଉଛି ଦେଖୁ ତ। ଓ ମିଷ୍ଟି, ଖାଇଦେବେ ରେ, ତୋର ସବୁ ଖାଇଦେବେ। ଆମର ଏମିତି ହିଁ ରାତିରେ ଗୋଟେ ଜାଗାରେ ଖାଆନ୍ତି। ରାତିରେ କ'ଣ ହଉ, ଦିନ କ'ଣ ହଉ। ଦେଖ, ଖାଇଦେ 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 ଖାଇଦେ, ଦେଖିବା ତାପରେ ବୁଝିବା। ରାତିରେ ତ ଦୌଡ଼ିବ, ଏଇନା ଖାଇବେ। 9ଟା ପାଖାପାଖି ହେଲାଣି ନା, 9:30। ଏଇ ଜଟାୟୁ, ଓ ଜଟାୟୁ, ବହୁତ ମାରୁଛ ତମେ ଦୁଇଟା, ସେଥିପାଇଁ ତମକୁ ଆଙ୍କର ଗ୍ୟାଙ୍ଗ ଅଛି। ଏଇଟା ଫିମେଲଟା ଛୋଟିଆଟା, ଆଉ ଏଇ ଦୁଇଟା ହିଁ ଭିତରେ ରହୁଛନ୍ତି। Bye bye, good night. Direct କ'ଣ ଯାଇକି ଏଥର ଡଷ୍ଟବିନ୍ରେ ମୁତୁଛି ରେ ଭାଇ? ଆଉ କେଉଁଠି ମୁତିବା ମିଳିଲାନି, ଡାଇରେକ୍ଟ ଡଷ୍ଟବିନ୍। ହଁ, ଆମେ ଫିଙ୍ଗିଦେବୁ। ଆଉ ଦେଖ କେତିକି ଖାଇବ, ଦେଖ ତ ସେ। ଇରେ ରେ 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 ବାବା ବାବା, ଇରେ ବାବାରେ, କେତେଟା କେତେଟା? 10 12ଟା। ହଉ ଦେଖିବା କେତେଟା ଖାଉଛୁ, ଦେଖିବା। ହଁ, କେତେଟା ଖାଇପାରୁଛୁ। ହଁ, ଖାଇଦେ ଖାଇଦେ ଖାଇଦେ। ଇଏ ପୁଣି ସେତିକିରେ ଲିଭ୍ 52 ଖାଇବ, ଜାଇମୋପେଟ୍ ଖାଇବ, ଆଉ କ'ଣ କ'ଣ କହିଛନ୍ତି ଖାଇବ ସେ ପୁଣି ଏଡ଼ିକି ଟୁଇଁ।
मल्टीविटामिन था सुदे।
ହଁ, ନାଇଁ, ମଲ୍ଟିଭିଟାମିନ୍ ଦରକାର ନାହିଁ ତାକୁ ଏଇନା। ସେଇ ଲିଭ୍ 52 ପାଇଁ ଲିଭ୍ ଜୀବନ ଦେବା ଆଉ ପ୍ଲସ୍ ଜାଇମୋପେଟ୍ ଦେବା ଆଉ।
मत दो, ये दे दो, लाइगर जो खाता है।
100 ଗ୍ରାମ ନା 550?
नहीं, 615।
600 ଗ୍ରାମ। ଆଉ 600 ଗ୍ରାମରେ ଆଉ କେତେ କ'ଣ ଦେବି? 600 ଗ୍ରାମ ତା ୱେଟ୍, ବଡି ୱେଟ୍। ଖାଇଦେଉଛି ବା, ଖାଇଦେ। ହଉ, ଖାଇଦେ ଖାଇଦେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ସବୁଦିନ ପରେ ବହୁତ ଭଲ ଲାଗିଥିବ।
एक चीज जानते हो, मैं इसका वेट किस में मापा हूँ?
ଖାଇବା ଓଜନ କରିବା ଜାଗାରେ।
जो लाइगर का खाना।
କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ଟାଟା।